ଏଇଟା ହେଉଛି ସେଇ ଭିଡ଼ିଓ ଯେଉଁଠିକି ସମସ୍ତେ ଆମ ଗାଡ଼ିରେ ବସି କୁଆଡ଼େ ଚାଲିଲେ। ଏପଟୁ ପୁଷି କେକି ଆସିଲାଣି, ଝିଅ ଛାଡ଼ିବାକୁ ଆସିଛି। ତାପରେ ଏଠି ନାନା ବାହାରିଲାଣି, ଭାଉଜ ତାକୁ ବାଟି ଦେବାକୁ ଅଛି। କୁଆଡ଼େ ଚାଲିଲେ ସମସ୍ତେ। ବାଉ ସମସ୍ତଙ୍କୁ ବିଦାୟ ଦେଇ ଆସିଲା। ସମସ୍ତେ ଯାଉଛନ୍ତି ଆମ ଝିଅ ପାଇଁ ବର ଦେଖିବାକୁ। ବାବା, ମାମି, କାକା, କାକିମା, ପୁଷି କାକି, ଘର ସମସ୍ତେ ଏଠି ବଡ଼ ମାକୁ ବସେଇ ଦେଇ ଚାଲିଲେ ଝିଅ ପାଇଁ ବର ଦେଖିବାକୁ। ସମସ୍ତେ ତ ପ୍ରାୟ ସମସ୍ତେ ଜାଣିଥିବେ, କାକିମା ଏଠି ରହିଯାଇଛି, ତ କାକିମାକୁ ନେଇକି ସବୁ ଚାଲିଲେ। ତ ସମସ୍ତେ ତ ଜାଣିଥିବେ, ଝିଅ ମାନେ ତନୁ, ତନୁର ବାହାଘର ଠିକ୍ ହେଉଛି। ତ ଏଇଠି ସମସ୍ତେ ଚାଲିଲେ ତନୁ ପାଇଁ ବର ଦେଖିବାକୁ। ତ ଯେହେତୁ ଆମେ ଯାଇନଥିଲୁ, ସେଠିକା ଭିଡ଼ିଓ କ୍ଲିପ୍ସ ତ କିଛି ନାହିଁ। ଏଇଟା ହେଉଛି ତନୁର ଲଗ୍ନଧରା ଆଗ ଦିନର ଭିଡ଼ିଓ, ଯାହା ସବୁ ଆମେ କ୍ଲିପ୍ ନେଇଥିଲୁ। ତ ଲଗ୍ନଧରା ଆଗ ଦିନ ଆସିକି ଆମେ ଏଠି ସବୁ ପହଞ୍ଚିଗଲୁ। ମୁଁ, ନାନା, ଭାଇ, ମାନୁ, ତନୁ ବି ଆମ ଘରେ ଥିଲା, ଆସିଗଲା। ତ ଏଠି ଟେଣ୍ଟ ବନ୍ଧା ସରିଲାଣି। ତ ଘର ଗୁଡ଼ାକ ଟିକେ ଟିକେ ଆମେ ସବୁ ବାଗେଇ ଦେଇଥିଲୁ, କ'ଣ କ'ଣ ସବୁ ଜିନିଷ ଫିନିଷ ରଖିଦେଇଥିଲୁ, କେଉଁଠି କେଉଁ ଜିନିଷ ରହିଲା। ତ ଏଇଠି ତାର ଅଛି ଯେଉଁ ଏନଗେଜମେଣ୍ଟରେ ଯେଉଁ ଶାଢ଼ୀଟା ପିନ୍ଧିବ, ସେଇଟା ସବୁ ରଖିଦେଲୁ। ତାପରେ କେଉଁଠି କିଏ ଅଛନ୍ତି, ମୁଁ ସମସ୍ତଙ୍କୁ ଖୋଜୁଛି, କୁଆଡ଼େ ଗଲେ ସବୁ। କାହିଁକିନା ଯେହେତୁ ମଙ୍ଗଳପୁର ଲୋକ ଆସିକି ପହଞ୍ଚି ଯାଇଛନ୍ତି, ଘରଟା ତ ଟିକେ ଘୋ ଘା ଲାଗିବା କଥା। ବାକି ଏଠି ଘୋ ଘା ଲାଗୁନି କାହିଁକି? କୁଆଡ଼େ ଗଲେ ସବୁ? ହେଇ ସମସ୍ତେ ଏଠି ବାହାରେ। ଆମ ପୁଅ ଆସିକି ଡାକିଲାଣି, ମାଉସୀ, ଏଠି ଆମେ ରହିବାନି, ଆମ ଘରକୁ ପଳେଇବା। ତାର ସବୁ କଥାରେ ଯିବା ବୁଲିବା, ଆମ ଘରକୁ ପଳେଇବା। ତ ଇଏ ହେଉଛି ଝିଅର କାକାଙ୍କ ପୁଅ, କାକାଙ୍କ ଝିଅ। ତ ସେମାନେ ଆସିକି ପଚାରୁଛନ୍ତି କ'ଣ ଭିଡ଼ିଓ ହେଉଛି, କ'ଣ କଥା। ସେମାନଙ୍କୁ କିଛି ଆଇଡ଼ିଆ ନାହିଁ କି ମୁଁ ଏଠି ଭିଡ଼ିଓ କରୁଥିଲି ବୋଲି। ଏଇଠି ମାନୁ ଆଉ ଭାଇ ବାହାରିଲେ, କୁଆଡ଼େ ଯିବେ, କ'ଣ ତାଙ୍କ ଜିନିଷ ଆଣିବାର ଅଛି, ସେ ବାହାରିଲେ। ତାପରେ ଆମେ ଆସିଲୁ ଏଠି କ'ଣ ଟିକେ ଇଭିନିଂରେ ଖାଇବୁ, ସେଇଥିପାଇଁ ଦେଖିବାକୁ। ତ ଏଇଠି କିଛି ଆସିଥିଲା, ଏଠି ଚାହା ବସିଛି, କାହିଁକିନା ବାହାଘର ଘର ମାନେ ଆଉ ଚାହା ସସ୍ପେନ୍ରେ ନାହିଁ, ଏଥର ଚାହା ପୁରା ହାଣ୍ଡିରେ ବସିବ। ଏଠି ହାଣ୍ଡି ଚାହା ବସିଲାଣି। ତାପରେ ଏଠି କିଛି ପରିବା ମାର୍କେଟିଂ ହେଇକି ଆସିଥିଲା, ତାକୁ ଆମେ ଟିକେ ବାଗେଇକି ରଖିଦେଇଛୁ। ତାପରେ ଏଠି ଗ୍ରୋସରୀ ଗୁଡ଼ା ଅଛି, ଗ୍ରୋସରୀ ଗୁଡ଼ା ବି ଟିକେ ବାଗେଇକି ରଖାହେବ। ଏଠି ଉପରେ ବି ଆସିକି ଟେଣ୍ଟ ଯେଉଁ ସିଲିଂ କରିବା କଥା କରିଦେଇକି ଗଲାଣି। ତ ଏଠି ପରିବା ଯାହା ମାନେ ନିର୍ବନ୍ଧ ଦିନ ହେବ, ସେସବୁ ଜିନିଷ ରଖାଯାଇଛି। ତାପରେ ମୁଁ ଗ୍ରୋସରୀ ଗୁଡ଼ା ଟିକେ ବାଗେଇକି ରଖିଦେଉଥିଲି, କାହିଁକିନା ହଠାତ୍ କିନା ରୋଷେଇ ଆସିକି ସକାଳେ ସବୁ ଜିନିଷ ପାଇବନି। ତ ତାକୁ ଟିକେ ବାଗେଇକି ରଖିଦେଲେ ତାକୁ ଟିକେ ରୋଷେଇ କରିବାକୁ ବି ସୁବିଧା ହେବ। ଯେଉଁ ଜିନିଷ ଗୁଡ଼ାକ ଟିକେ ପାଣିରେ ପଡ଼ିବା କଥା, ତାକୁ ରଖିଦେଉଥିଲି। ତ ତାପରେ ଏଇଠି ବସିଲା ମୋ ନାନା, ତାକୁ ପ୍ରବଳ ଭୋକ। ତାକୁ ସେ ଯାହା ଆଣିଥିଲା ଆଗେ ମୁଁ ଖାଇଦିଏ, ତାପରେ ଯାଇକି ଯେଉଁ କଥା। ସେଠି ଆଳୁ କଷା କ'ଣ ସବୁ ନେଇକି ଆସିଥିଲା, ଆମେ ସନ୍ଧ୍ୟାରେ ଖାଇବୁ ବୋଲି। କିଏ ଆସୁ ନ ଆସୁ, ତାର ଆଗେ ମୁଁ ଆଗେ ଖାଇଦିଏ, ମୋତେ ଆଗେ ଦିଅ। ଆମେ ସବୁ ରହିଛୁ ଏଇଠି। ଗୁଣ ସେ କହୁଛି ମୁହଁ ଦେଖେଇବନି। ସମସ୍ତେ ମନେ ରଖିଥାଉ, ସେ ଗୁଣ କହିଛି ମୁହଁ ଦେଖେଇବନି। ବାହାଘର ଥର କେତେ ଥର ସେ ମୁହଁ ଦେଖାଉଛି ଆଉ ତମେମାନେ ତାକୁ ଦେଖୁଛ, ସେ ଜିନିଷ ଦେଖିବ। ତାପରେ ଏଇଠି ଝିଅ ବସିଛି, ମୁଁ ବସିଛି, ମାନୁ ଆଉ ଟିକେ ଆମ ପାଇଁ କ'ଣ ଟିକେ ନେଇକି ଆସିଗଲା। ତ ଆଉ ଟିକେ କ'ଣ ବରା, ସିଙ୍ଗଡ଼ା, ପିଆଜି ଏସବୁ ନେଇକି ଆସିଗଲା। ତାପରେ ମୁଢ଼ି ଫୁଢ଼ି ଗୋଟେ ପାଗ ହେବ, ତାପରେ ସନ୍ଧ୍ୟାରେ ବସି ମୁଢ଼ିଟି ଖିଆ ହେବ। ଏଇଠି ଷ୍ଟାର୍ଟ ହେଲା ମୋର ମୁଢ଼ି ପାଗ। ଗୋଟେ ଛୋଟ ଗାଙ୍ଗୁଲାରେ ମୁଢ଼ି ଆଳୁ କଷା ପଡ଼ିଲା, ତାପରେ ପିଆଜି, ପକୁଡ଼ି ସବୁ କ'ଣ କ'ଣ ସବୁ ଆସିଥିଲା, ସେଥିରେ ଲଗା ହେଇକି ଗୋଟେ ମୁଢ଼ି ପାଗ ହେବ। ହେଇସାରିଲା ପରେ ତାପରେ ଆମର ଗୋଟେ ଜବରଦସ୍ତ ମୁଢ଼ି ଖିଆ ପାଟି ଏଠି ହେବ। ତାପରେ ଏଇଠି ଟିକେ ମଟର ତରକାରୀ ଥିଲା, ଟିକେ ମୁଢ଼ି ସବୁ ଗୋଳେଇ ଗୋଳେଇକି ଟିକେ ଗୋଟେ ବଢ଼ିଆ ଝାଲ ମୁଢ଼ିଟେ ଗୋଟେ ମୁଁ ବନେଇବି। ତାପରେ ସେଥିରେ ପୁଣି ପୁଅ 10 ଥର ଆସିକି ମୋ ପାଖରେ ବୁଲୁଛି, ମାଉସୀ, ମୋତେ ଫୋନ୍ ଦେ, ମୁଁ ଫୋନ୍ରେ ଭିଡ଼ିଓ ଦେଖିବି। ଆଜିକାଲି ଛୋଟ ପିଲା, ତାଙ୍କୁ ତ ଫୋନ୍ ଦେଇଦେଲେ ତାଙ୍କୁ ସବୁକିଛି। ତ ସେ ମାଉସୀ ଫୋନ୍ରେ ହିଁ ଦେଖିବ ଭିଡ଼ିଓ, ସେଇଥିପାଇଁ ଆସିକି, ମାଉସୀ, ତୁମେ କିଛି କରନା, ମୋତେ ଫୋନ୍ ଦିଅ, ମୁଁ ଫୋନ୍ରେ ଭିଡ଼ିଓ ଦେଖିବି। ତାପରେ ତାଙ୍କର ତ ମାନେ ଝିଅ ଘର ବହୁତ ବଡ଼ ଫ୍ୟାମିଲି, ତ ତାର ଦାଦାଙ୍କ ଝିଅ ସବୁ ଆସିଲେ, ଛୋଟ ଛୋଟ ପିଲାମାନେ ସବୁ ଆସିଲେ। ଆସିକି ରାତି ପାଇଁ, କାହିଁକିନା ଯେହେତୁ ଆମେ ବହୁତ ଲୋକ ହେଇଗଲେଣି ନା, ରାତିରେ ବି କ'ଣ ସବୁ ଆଇଟମ୍ ବନା ହେବ। ଆଣ୍ଟି ପିଇସା ମାର୍କେଟିଂ ଟିକେ ଯାଇଥିଲେ, ତ ଏଇଠି ଡିସ୍କସନ୍ ଚାଲିଛି। ଏଇଠି ରହିଲା ମୋ ନାନା। ମୋ ନାନା ତାର କହୁଛି, ଏଇ କମ୍ ଖାଅ, କାଲି ସବୁ ଯାଇକି ତୁମ ଦେହ ଖରାପ ହେବ, ଲାଟ୍ରିନ୍ ଯିବ। ତାର ତ ମାନେ କଥା ତ ନନଷ୍ଟପ୍ କଥା, ସମସ୍ତେ ଜାଣିଥାନ୍ତି। ତ ସେଇଥିପାଇଁ ମୁଁ କେବେ ମୋ ନାନାର ଭଏସ୍ ଆଉ ମୋ ନାନାର କଥା ଶୁଣେଇବି। ଏଇଠି ସବୁ ରୋଷେଇ ସରିଗଲା, ତା ପୁଅକୁ ସିଏ ଖୁଆଇ ଦେଉଛି। ତା ପୁଅ ମୋ ଫୋନ୍ ଦେଖୁଥିଲା। ତାପରେ ନାନା ଟିକେ ଭାତ ଆଉ କ'ଣ ଟିକେ ତରକାରୀ ତା ପୁଅକୁ ଖୁଆଇ ଦେଉଛି। ଛୋଟ ପିଲା ଜଲ୍ଦି ଶୋଇପଡ଼ିବେ। ଆଉ ସବୁ ଛୋଟ ଛୋଟ ପିଲାମାନେ ଏଠି ଖାଇଦେଲେଣି।
ତାପରେ ଏଠି ଚୁଲିରେ ଆଉ କ'ଣ ସବୁ ଟିକେ ତରକାରୀ ଫରକାରୀ ବସିଛି। ତାପରେ ଆମେ ସବୁ ଖାଇ ପିଇକି ଟିକେ ରେଷ୍ଟ ନେବୁ, କାହିଁକିନା ଯେହେତୁ କାଲି ବହୁତ ସକାଳୁ ପଳେଇ ଆସିବ ନା ରୋଷେଇଆ। ଏଠି ସବୁ ଜିନିଷ ଆସିକି ରହିଗଲା କାଲିର ସକାଳୁ ରୋଷେଇ ପାଇଁ। ଭୋରୁ 5ଟାରୁ ରୋଷେଇ ଆସିବ, ସେଇଥିପାଇଁ ଆମେ ସବୁ ଜିନିଷ ଗୁଡ଼ାକ ଆଗରୁ ରେଡ଼ି କରିକି ରଖିଦେଇଛୁ। ତାପରେ ଇଏ ରହିଲେ ଆମ ମାନୁ ମ୍ୟାଡ଼ାମ୍। ତାଙ୍କର ତ କାମ ଦାମ ପଡ଼ିଲେ ଆଉ ତାଙ୍କ ପାଦଟା ଟିକେ ବହୁତ ସ୍ପିଡ଼ ଚାଲେ। ସମସ୍ତେ ଆମ ଘର ଲୋକ ଜାଣିଥିବେ, ଆଉ ଧୀରେ ଧୀରେ ଆଉ ସମସ୍ତେ ଆପଣମାନେ ବି ଜାଣିଯିବେ। ତାପରେ ଏଇଠି ବସିଛନ୍ତି ଆମର କନ୍ୟାରାଣୀ। ସେ ଜିନିଷ ଗୁଡ଼ାକ ଏକ୍ସପ୍ରେସ୍ ଯଦିଓ କରିପାରୁନି, କିନ୍ତୁ ତା ଆଖି ଦେଖିଲେ ବହୁତ କିଛି ଜିନିଷ ବୁଝି ହେଉଛି। ଆଉ ଏଇଟା ହେଲା ନିର୍ବନ୍ଧ ଦିନ ସକାଳର ଭିଡ଼ିଓ, ମାନେ ଭୋର 5:30ର ଭିଡ଼ିଓ। ମୋ ନାନା ଉଠି ତାକୁ ଶୀତ ଲାଗିଛି, ଭାଇ ଜ୍ୟାକେଟ୍ ଗୋଟେ ପିନ୍ଧିଛନ୍ତି। ମୋ ନାନା ଯେଉଁଟା ଘୋଡ଼ିକି ଶୋଇଥିଲା, ସେଇ ବେଡ଼ସିଟ୍ଟା ଧରିକି ବୁଲୁଛି। ମାନେ ସମସ୍ତେ କିଏ କିଛି ନାହିଁ, କିଏ ବେଡ଼ସିଟ୍, କିଏ ଶାଢ଼ୀ, ଯିଏ ଯାହା ପାଇଛି। କାହିଁକିନା କିଛି ଦିନ ହେଲା ଗରମ ପକାଇ ଦେଇଥିଲା, ପୁଣି ଯେଉଁ ହଠାତ୍ କିନା ଶୀତଟା ପକାଇଦେଲା, ତ ଯିଏ ଯାହା ପାଇଛି ସବୁ ଘୋଡ଼େଇ ଘାଡ଼େଇ ହେଲେଣି। ଏଇଠି ଭାଇ ହେଲମେଟ୍ ମାଗୁଛନ୍ତି, କାହିଁକିନା ଭାଇ ଆଉ ମାନୁ ଟିକେ ମାର୍କେଟିଂରେ ଯିବେ, ତ ସେଥିପାଇଁ ସିଏ ସବୁ ବାହାରି ଗଲେଣି। ଆଉ ଆମେ ଏଇଠି ଦେଖିଦେଉଛୁ କି ସକାଳୁ ସକାଳୁ ଜିନିଷ କେମିତି କ'ଣ ଅଛି, କ'ଣ ଜିନିଷ କ'ଣ ଆରେଞ୍ଜ କରାହେବ। ଯେହେତୁ ହଠାତ୍ କିନା ସବୁ ଲୋକ ଆସିକି ପହଞ୍ଚିବେ, ଆରେଞ୍ଜ କରିବା ବି ଏତେ ସହଜ ନୁହଁ। ରୋଷେଇ ଆସିକି ପହଞ୍ଚିଗଲେଣି, ତ ସିଏ ସବୁ ଏଠି ତାଙ୍କର କଟାକଟି କ'ଣ କାମ ଦାମରେ ସିଏ ସବୁ ଲାଗିଗଲେଣି। ଯେହେତୁ ଝିଅର ନିର୍ବନ୍ଧଟା ରବିବାର ହେଉଛି, ତ ସେଥିପାଇଁ ନନଭେଜ୍ ଆଇଟମ୍ ଟିକେ ଅଧିକ, ମଟନ୍, ଚିକେନ୍, ମାଛ ସବୁ ପ୍ରକାର ହେଉଛି। କାହିଁକିନା ତା ବାହାଘରଟା ସୋମବାର ହେବ। ତ ବାହାଘର କଥା ନା, ଯେବେ ତାଙ୍କର କ'ଣ ସବୁ ସୁଝେଇବ ସେଇ ଅନୁସାରେ ବାହାଘର ହେବ। ତ ସୋମବାର ହେଲେ ତ ସବୁ ଲୋକ ନନଭେଜ୍ ଆଉ ଖାଇପାରିବେନି ନା। ଏଇଠି ଆସିଲେ ଆମର ରୋଗୀ ମଣିଷ, ମାନେ ସ୍ୱେଟର, ସ୍କାର୍ଫ, ମାସ୍କ ପୁରା ସବୁ ସିଏ ପୁରା ନାସା ଗଲା ଭଳିଆ ମୋତେ ଲାଗେ ଯୁଆଡ଼େ ଯେତେବେଳେ ବାହାରକୁ ଯିବ, କାହିଁକିନା ସେଠୁ ଆସିଲା ପରେ ତ ତା ଦେହଟା ଖରାପ ହେବା ସୁନିଶ୍ଚିତ। ସେଥିପାଇଁ ସେ ପୁରା ନାସା ଗଲା ଭଳିଆ ରେଡ଼ି ହେଇକି ଯାଏ। ଆଉ ଇଏ ହେଲେ ଆମ ଘରର ବଡ଼ ଭଉଣୀ, ପୁରା ନାଇଟି ଖଣ୍ଡେ ପିନ୍ଧି, ବେଡ଼ସିଟ୍ ଗୋଟେ ଘୋଡ଼େଇ ହେଇ, ଦାନ୍ତ କାଠି ଗୋଟେ ଧରି, ପୁରା ପେଷ୍ଟ ଧରି, ସିଏ ପୁରା ମାନେ ସାଂଘାତିକ ଅବସ୍ଥାରେ ବସି ମାନେ ବସି ଦାନ୍ତ ଘଷୁଛି। ମୁଁ ତାକୁ କହିଲି, ନା ନା, ତୁ ପୁରା ବଡ଼ ଭଉଣୀ, ତୁ ଯଦି ଏଇଭଳିଆ ଦାନ୍ତ ଘଷିବୁ। ଏଠି ବାହାରିଗଲା ବବୁଲା। ତ ମୁଁ ତାକୁ କହିଲି, ତୁ ଯଦି ଏଇଭଳିଆ ଦାନ୍ତ ଘଷିବୁ, ମାନେ କାମ ଆମର କେମିତି ହେବ? ତ ସେଇଠି ତାପରେ ଆମେ ଆସିକି ଦେଖିଲା ବେଳକୁ ଗୁଣ ତାର ଆସିକି ଏଠି ଠାକୁର ପୂଜା କରିଦେଲାଣି। ଗୁଣ ଇନ୍ the sense ଘରର ବୋହୂ। ବୋହୂ ମାଙ୍କର କାମ ତ ଜଲ୍ଦି ଜଲ୍ଦି ଗାଧେଇ ପାଧେଇ ଆମେ ସବୁ ସବୁ ଜିନିଷ ଠାକୁର ପୂଜା କରି ସବୁ ଜିନିଷ ରେଡ଼ି କରିଦେବୁ। ତ ଗୁଣ ଏଇଠି ଠାକୁରଙ୍କ ପାଖରେ ପୂଜା କରୁଥିଲା। ତାପରେ ମୁଁ ତାକୁ କହିଲି, ଗୁଣ, ଟିକେ ମୁହଁ ଦେଖା। କହୁଛି, ମୁଁ ଠାକୁର ପୂଜା କରୁ କରୁ ଦିଦି ମୁହଁ ଦେଖେଇବି ନା? ତାପରେ ଏଇଠି ଆସି ସବୁ ବସିଗଲେ ପରିବା କାଟିବାରେ। ମୁଁ କିଛି ପରିବା କାଟିକି ପଳେଇ ଆସିଲି। ଏଇଠି ପରିବା କାଟୁଛନ୍ତି ମୋ କାକା ଆଉ ମୋ ନାନା। ଆମ ଘରର ଝିଅମାନେ ତ ଜାଣିଥିବେ, ଯେଉଁଠି ରହିବେ କେଉଁ କାମ ଏମିତି ନାହିଁ କି ଆମେ କରିପାରିବୁନି। ତ ଏଇଠି ରୋଷେଇଆକୁ ଟିକେ ହେଲ୍ପ କରିଦେଲେ ମୋ କାକା ଆସିକି। ରୋଷେଇଆ ଦୁଇ ଜଣ ଆସିଥିଲେ ନା, ତ ତାଙ୍କୁ ଯାହା ବି ଟିକେ ହେଲ୍ପ କରିଦେଲେ। ଆଉ ଏଇଠି ରହିଲା ମୋ କାକିମା। ମୋ କାକିମା ବସିକି ଭାଜୁଛି କ'ଣ ମାଛ, କାହିଁକି ଆମେ ସବୁ ଏବେ ଖାଇବୁ ପଖାଳ। ପଖାଳ ମାଛ ଭଜାଟା ସିନା ଖାଇଦେଲେ ଆମର କାମ ବାହାରିବ। ତ ଏଇଠି ଏବେ ମାଛ ଭଜା ହେଉଛି। ତ ଏଇ ମାଛଟା କ'ଣ, ସବୁବେଳେ ତ ପହଣା ମାଛ ଆସେ, ଏଇଥିରେ ଗୋଟେ ବାହାର କ'ଣ ମାଛ ଆସିଛି। ତ ସେଇଠି ମାଛ ଭଜା ହେଉଛି। ଆଉ ଆମେ ସବୁ ଚାଲିଲୁ ପଖାଳ ଖାଇବାକୁ। ଏଠି କିଏ କିଏ ବସିଛନ୍ତି? ଭାଇ, ମାନୁ, ବାଉ, ଗୁନ। ତ ଏଇଠି ଆମେ ବସିକି ଭାଇ ଦେଖାଉଛନ୍ତି, ସିନୁ ଆସେ ଜଲ୍ଦି ଜଲ୍ଦି, ଏଠି ମାଛ ଦେଖିଲେଣି, ଆସେ ପଖାଳ ଖାଇବୁ। ତ ଆମେ ଏଇଠି ବସିଛୁ ପଖାଳ ଖାଇବାକୁ। ତ ଆମ ବାଉ ବସିକି ଏଇଠି ଟିକେ ଘଣ୍ଟା ପିନ୍ଧିଛି, ତାର ଘଣ୍ଟା କାଢ଼ିବାକୁ ଆଉ ମନେ ନାହିଁ। ତ ଏଇଠି ରହିଲେ ଆମର ଘରର ସାନ ବୋହୂ, ଆମ ପୁସି କାକି। ଏଇଠି ଝିଅକୁ ମୁଁ ରେଡ଼ି କରିଦେଇଛି। କେମିତି ହେଇଛି ତାର ଏନଗେଜମେଣ୍ଟର ଲୁକ୍ଟା ସମସ୍ତେ କହିବେ। ତ ଯେତିକି ମୋ ଦେଇ ପସିବୁଲ୍ ମୁଁ ତାକୁ ଟ୍ରାଏ କରୁଛି ସୁନ୍ଦର କରିବାକୁ। ତ ମୁଁ ତାକୁ ସଜେଇ ଦେଇଛି। କେମିତି ହେଇଛି ତାର ଶାଢ଼ୀ, ତାର ଲୁକ୍, ସେ ଜିନିଷ ଦେଖେଇବେ। ତାପରେ ପଛରେ ଟିକେ ମୁଁ ୟେଲୋ ଫ୍ଲାୱାର ଦେଇକି ଟ୍ରାଏ କରିଥିଲି କିଛି ଗୋଟେ ନୂଆ କ୍ରିଏଟ୍ କରିବାକୁ, ଯେତିକି ଯାହା ଯେମିତି ମୋତେ ଆସେ। ତ ଯେତିକି ଆସୁଛି ସେତିକିରେ ତାକୁ ସୁନ୍ଦର କରିବାକୁ ଟ୍ରାଏ କରୁଛି। ଆଉ ତ ଏଇଟା ହେଉଛି ତାର ଲୁକ୍। ଦେନ୍ ଏଇଠି ଭାଉଜ ବସିଛନ୍ତି। ଭାଉଜ ପାଖରେ ଭାଉଜ ହାଇ କରିଦେଲେ। ଏଇଠି ମୋ ଆଣ୍ଟି ତାର ଏତେ କାମ କରି କରି ସିଏ ଆସି ତାର ଶୋଇପଡ଼ିଲାଣି। ତାପରେ ଇଏ ସବୁ ଝିଅର ଘର ଲୋକ ଆଉ ଆମର ଏଇଠି ସବୁ ମଙ୍ଗଳପୁର ଲୋକମାନେ ଆସିକି ପହଞ୍ଚିଗଲେଣି। ଦେନ୍ ଇଏ ସବୁ ହେଲେ ଝିଅର ସାଙ୍ଗମାନେ, ତାର ଗାଁର ସବୁ ସାଙ୍ଗସାଥି, ସେ ସବୁ ଆସୁଛନ୍ତି ଯେହେତୁ ସାଙ୍ଗର ନିର୍ବନ୍ଧ। ଦେନ୍ ଏଇଠି ସବୁ ବସିଛନ୍ତି ଘର ଭିତରେ ଆମ ଘର ଲୋକ। ଆଉ ଇଏ ହେଲେ ସବୁ ବଚ୍ଚା ପାଟି। ଛୁଆମାନଙ୍କର ତ ମୋବାଇଲ ହେଲେ ହେଲା, ଆଉ କ'ଣ ଦରକାର ତାଙ୍କର। ଆଉ ରହିଲା ଇଏରେ ଝିଅର କାକାଙ୍କ ଝିଅ, ତା ସାନ ଭଉଣୀ। ସେ ଖାଲି ମୋତେ କହୁଥାଏ କି ସିନ୍ଦିଦି, ମୋତେ ଭଲସେ ଆଣିଲ ନା, ମୋତେ ଭଲସେ ଆଣିଲ ନା। ଛୋଟ ଛୁଆଙ୍କର ଗୋଟେ ଖୁସି। ଆଉ ଏଇଠି ମୋ ବାବା ଅଛନ୍ତି। ଯେହେତୁ ଝିଅର ଲଗ୍ନଧରା ପାଇଁ ତାଙ୍କ ଘର ଲୋକ, ଶ୍ୱଶୁର ଘର ଲୋକ ଆସିକି ପହଞ୍ଚିଗଲେଣି, ତେଣୁ ସେଠି ମୋତେ ଟିକେ ଯିବାକୁ ତ ଡର ଲାଗୁଥିଲା। ଫିର୍ ବି ମୁଁ ଟ୍ରାଏ କରୁଛି କିଛି କ୍ଲିପ୍ ନେବାକୁ।
ଦେନ୍ ଏଇଠି ମୋ ବାବା ଅଛନ୍ତି। ମାନୁ ତ ପୁରା କାମରେ ବ୍ୟସ୍ତ, ଆଉ ଘର ଲୋକ ସବୁ କାମରେ ବ୍ୟସ୍ତ। ଯେହେତୁ ଝିଅ ଦାୟିତ୍ୱରେ ମୁଁ ଥିଲି, ତ ସେଥିପାଇଁ ଝିଅ ପାଖାପାଖି ମୁଁ ରହୁଥିଲି ଆଉ ସେଠି ବଡ଼ ଲୋକଙ୍କ ଆଗକୁ ଯିବାକୁ ବି ଟିକେ ଡର ଲାଗୁଥିଲା। ଦେନ୍ ଏଇଠି କିଛିଟା ଟ୍ରାଏ କରିଛି। ମୋ ମାମି, ସିଏ ତ ହେଲା ପୁରୋହିତଙ୍କ ଆସିଷ୍ଟାଣ୍ଟ। ତ ମାମି, କାକି, କାକିମା ସେଇଠି ବସିଛନ୍ତି। ଏଇଠି ବସିଛନ୍ତି ମୋ ପିଇସା, ମାନେ ଝିଅର ବାବା। ଇଏ ହେଲା ଗୁନ, ସେ ରେଡ଼ି ହେଇଗଲାଣି, ମାନେ ଆମ ଘରର ବୋହୂ। ଦେନ୍ ଆଉ ସବୁ ଲୋକ ଏଠି ଆସିକି ବସିଗଲେଣି। ଝିଅ ଏଠି ଆସିକି ବସିଛି। ଏଇ ଫିଲିଙ୍ଗସଟା ନା ଟିକେ ନିଆରା। ଯଦିଓ ଏଇ ଜିନିଷ ମୁଁ କେବେ ଫିଲ୍ କରିନି, ବଟ୍ ଆଜି ଝିଅକୁ ବହୁତ ପାଖରୁ ଦେଖିକିନା ବହୁତ କଷ୍ଟ ହେଲା। କାହିଁକିନା ଯେଉଁମାନେ ମୋ ବ୍ଲଗ୍ସ ରେଗୁଲାର ଦେଖୁଛନ୍ତି ଆଉ ଯେଉଁମାନେ ମୋ କଣ୍ଟାକ୍ଟରେ ଅଛନ୍ତି, ସେମାନେ ବହୁତ ଭଲସେ ଜାଣିଥିବେ କି ଝିଅ ମୋ ପାଇଁ କ'ଣ ଆଉ ଆମ ଘର ପାଇଁ କ'ଣ। ବହୁତ ଜଣ ଭିଡ଼ିଓ ଦେଖିଲା ବେଳେ ବି ମୋ ସାଙ୍ଗସାଥି ମୋତେ ପଚାରି ଦିଅନ୍ତି କି ଝିଅ ନାହିଁ କି, ଝିଅ ଆସିନି କି? ତ ଝିଅର ନାଁ ତନୁ, ବଟ୍ ତନୁ କହିଲେ ନା ବହୁତ ଲୋକ ବି ଜାଣିପାରନ୍ତିନି କି ତନୁ କିଏ। ଝିଅ କହିଲେ ସମସ୍ତେ ଜାଣିଛନ୍ତି କି ସିନୁ, ମାନୁ ଆଉ ଝିଅ, ସେ ତିନି ଜଣ ତିନି ଭଉଣୀ। ଆଉ ବହୁତ ଜଣ ସାଙ୍ଗ ବି ଅଛନ୍ତି, ମୁଁ ଜାଣିଛି ସେମାନେ ଏଇ ମନରେ ଏଇ କୋଶ୍ଚିନ୍ଟା ଆଣୁଥିବେ କି ସମସ୍ତେ ଜାଣନ୍ତି କି ଝିଅ ଆଉ ମୁଁ ଦୁଇ ଜଣ ଦୁଇ ଭଉଣୀ। ବହୁତ ଜଣ ବେଳେବେଳେ ପଚାରନ୍ତି କି ମାନୁ କିଏ? ମାନେ କେବେ ଲାଗେନି କି ମାନୁ ମୁଁ ଭଉଣୀ ଆଉ ଝିଅ ହେଲା ପିଇସିଙ୍କ ଝିଅ। ସେମାନେ ଜାଣିଛନ୍ତି କି ଝିଅ ଆଉ ସିନୁ ଦୁଇ ଜଣ ଭଉଣୀ ଆଉ ମାନୁ ବୋଧେ ତାଙ୍କ ରିଲେଟିଭ୍। ମୋର ଯେଉଁମାନେ କଣ୍ଟାକ୍ଟରେ, ଲାଇକ୍ ମୋ କଲେଜ ଫ୍ରେଣ୍ଡ ହୁଅନ୍ତୁ କି ବହୁତ ଜଣ। ତ ଏଇ ଜିନିଷଟା କହିବା କେତେ କଷ୍ଟ ହେଉଛି, ସେ ଜିନିଷ ଆମ ଘର ଲୋକ ହିଁ ଫିଲ୍ କରିପାରୁଥିବେ। କାହିଁକି ନା ତା ଶାଶୁଘର ଲୋକମାନେ ବି ଏଇ ଜିନିଷରେ ଆକ୍ୱେଣ୍ଟେଡ଼ ହେଇଗଲେଣି ଯେ ସେ ତାଙ୍କ ଘର ଅପେକ୍ଷା ଆମ ଘର ସହିତ କେତେ କ୍ଲୋଜ୍। ଆମ ଘରେ ଦେଖା ଦେଖିଠୁ ଆରମ୍ଭ କରି ଆମ ଘରେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଆଉ ମୋ ବାବା ମାମି ତ ସେ ଜିନିଷକୁ କେବେ ବିଲିଭ୍ ହିଁ କରିପାରୁନାହାନ୍ତି କି ସେ ଏତେ ଜଲ୍ଦି ଝିଅଙ୍କୁ ବିଦା କରିଦେଉଛନ୍ତି କି ଝିଅର ବାହାଘର ଠିକ୍ କରୁଛନ୍ତି। ମୋ ବାବା ସିଏ ସେଇଠି ବସିକି ସବୁ ଜିନିଷ ନୋଟିସ୍ କରୁଥାନ୍ତି ଆଉ ଖାଲି କହୁଥାନ୍ତି କି ସବୁ ଜିନିଷ ଟିକେ ଡିସିପ୍ଲିନରେ ସହିତ କର। ଯେହେତୁ ସିଏ ଜଣେ ଆଡ଼ମିନିଷ୍ଟ୍ରେଟିଭ୍ ପର୍ସନ୍, ତାଙ୍କୁ ତ ଡିସିପ୍ଲିନଟା ବହୁତ ହିଁ ମ୍ୟାଟର୍ କରେ। ତ ସିଏ ସେଇଠି ବସିଛନ୍ତି। ଦେନ୍ ଏଇଠି ଆମ ଗୁନ ଗଲା, ମାନୁ ଅଛି, ମୁଁ ତାଙ୍କୁ କହିଲି କି ଟିକେ ଟିକେ ମୋର ହେଲା ଭିଡ଼ିଓ ଟିକେ ଆଣିଦେବ। ଦେନ୍ ହେଉଛି ଏଇଠି ଝିଅ ଆସିକି ପହଞ୍ଚିଲା। ଝିଅ ଯାଇକି ସେଠି ପ୍ରଣାମ କଲା। ତାପରେ ଲଗ୍ନଧରାର ଯାହା ବି ରୀତିନୀତି କାମ ସମସ୍ତେ ଷ୍ଟାର୍ଟ କରିଦେଲେ। ତାପରେ ଏଇଠି ଆସିକି ଆମ ଝିଅ ବସିଲା। ଏଠି ମାମି, କୁନି କାକି, ଫୁସି କାକି, ତାପରେ ମୋ ଆଣ୍ଟି ସମସ୍ତେ ଆସିକି ମୋ ନାନା ପାଖରେ ଅଛନ୍ତି। କୁନି କାକି ଶଙ୍ଖ ଫୁଙ୍କୁଛନ୍ତି, ମୋ ମାମି ସେଠି ବସିଛି, ଆମ ରିଧି ଏଠି ଶଙ୍ଖ ଫୁଙ୍କି ଦେଉଛି। ଛୁଆଟି ବସିକି ପୁରା ତା କଟି ନାନାକୁ ଜଗିକି ବସିଛି। ତା ଦେହରେ ଟିକେ କିଏ ହାତ ଲଗେଇଲା ବେଳକୁ ମନା କରୁଛି, ଏଇ ତା ଦେହରେ ହାତ ଲଗାଉନି, ମୋ କଟି ନାନାର ଫୁଲ ଖସି ପଡ଼ିବ, ମୋ କଟି ନାନାର ଶାଢ଼ୀ ଖସି ପଡ଼ିବ। ଝିଅ ବାହା ହେଇକି ଗଲା ପରେ ସମସ୍ତେ ତାକୁ ମିସ୍ କରିବେ, ବଟ୍ ଆମ ରିଧି ବି ତାକୁ ବହୁତ ମିସ୍ କରିବ, କାହିଁକିନା କଟିନାନା ପାଖରେ ସେ ସବୁବେଳେ ଟାଇମ୍ ସ୍ପେଣ୍ଡ କରେ। ତ ଏଇଠି ସମସ୍ତେ ବଡ଼ ଲୋକମାନେ ବସିଛନ୍ତି, ଝିଅର ଏଠି ପୂଜା ଚାଲିଛି। ତ ଦେଖିବାକୁ ସମସ୍ତେ ୱେଟ୍ କରୁଛନ୍ତି ଝିଅ ପାଇଁ ଲଗ୍ନଧରାରେ କ'ଣ ଗିଫ୍ଟ ଆସିଛି। ସମସ୍ତେ ସେଇ ଜିନିଷଟାକୁ ଭାରି ଏକ୍ସାଇଟନେସ୍ରେ ଅନେଇଛନ୍ତି କି କ'ଣ ଗିଫ୍ଟ ଆସିଛି। ଫାଇନାଲି ଝିଅର ଯେଉଁ ଲଗ୍ନଧରାରେ ଗହଣାଟି ଆସିଛି, ତାକୁ ଗୋଟେ ଲଗ୍ନଧରାରେ ନେକଲେସ୍ ଦେଇଛନ୍ତି। ନେକଲେସ୍ଟା ଭାରି ବଢ଼ିଆ ହେଇଛି। ସମସ୍ତେ ଦେଖିକି ସାଙ୍ଗେ ସାଙ୍ଗେ ଖୁସି ହେଇଗଲେ କି ଯାହା ହଉ, ଆମର ନେକଲେସ୍ ଆସିଛି ଝିଅର। ଦେନ୍ ଏଇଠି ମୋ ମାମି ଶଙ୍ଖ ଫୁଙ୍କୁଛି, ରିଧି ମାଗୁଛି କି ମାମି ମୋତେ ଦିଅ, ମୁଁ ଶଙ୍ଖ ଫୁଙ୍କିବି। ତ କୁନି କାକି ସେଠି ହୁଳହୁଳି ଦେଉଛନ୍ତି। ଆମ ଘର ଲୋକଙ୍କର ଏଇଟା ଜିନିଷଟା ଭାରି ବଢ଼ିଆ ଲାଗେ। ଯାହା ବି ହେଲେ ନା ସବୁବେଳେ ଝିଅ ପାଖରେ ସମସ୍ତେ ଜଗିକି ଥାଆନ୍ତି କି ଏଇ ଜାଗାରେ ଯେତିକି ଡର ଲାଗେ ନା, ସେଇ ଜାଗାରେ ସମସ୍ତେ ଥିଲେ ଟିକେ ନିଜର ସାହସ ଆସେ। ତ ଏଇଠି ସମସ୍ତେ ଝିଅର ଗହଣାକୁ ୱେଟ୍ କରିଛନ୍ତି। ଗହଣା ଆସିଲେ ସମସ୍ତେ ଦେଖିବେ, ଝିଅକୁ ନେଇକି ଯିବେ। ଦେନ୍ ଆମ ଝିଅ ତାର, ଆମ ରିଧି ପୁରା ସବୁଥିରେ କୋଶ୍ଚିନ୍, ମାମି ଏଇଟା ଏମିତି କାହିଁକି ହେଲା, ସେଇଟା ସେମିତି କାହିଁକି ହେଲା। ତ ଏଇଠି ଫାଇନାଲି ଝିଅର ହାର ଆସିକି ପହଞ୍ଚିଗଲା।
ଦେନ୍ ତାର ସେଇଠି ପୂଜା ହେଉଛି। ଦେଖିକି କୁହନ୍ତୁ ଝିଅର ହାର କେତେ ସୁନ୍ଦର ହେଇଛି। ଆମ ରିଧି ବି ଆସିକି ଦେଖୁଛି, ଦେଖିବା ମୋ କଟିନାନାକୁ କ'ଣ ଦେଇଛନ୍ତି। ଛୋଟ ଛୁଆଟେ ଯେତେବେଳେ ସେ ବଡ଼ ହବ ନା, ଏଇସବୁ ଜିନିଷକୁ ଦେଖିବ, ଭାରି ଖୁସି ହବ କି ମୋ କଟିନାନାର ବାହାଘର କେମିତି ହେଉଥିଲା, ମୋ କଟିନାନାର କେମିତି କ'ଣ ହେଉଥିଲା। ଏଇସବୁ ଜିନିଷ ଦେଖିକି ଭାରି ଖୁସି ହବ। ଦେନ୍ ମୋ ନାନା ଆଣିକି ଝିଅକୁ ହାର ପିନ୍ଧେଇ ଦେଉଛି। ତ ବଡ଼ ଭଉଣୀମାନେ ଏଇସବୁ ଜିନିଷ ତ କରନ୍ତି, ବଡ଼ ଭଉଣୀ, ଭାଉଜ। ଯେହେତୁ ଆମ ଭାଉଜଙ୍କ ଦେହ ଟିକେ ଭଲ ନଥିଲା, ସେ ଟିକେ ରେଷ୍ଟ ନେଉଥିଲେ। ଦେନ୍ ମୋ ନାନା ଆସିକି ଏସବୁ ଜିନିଷ କରୁଛି। ତାର ଭାରି ଖୁସି କି ଝିଅ ବାହାଘରରେ ମୁଁ ଏଇଟା କରିବି, ଝିଅ ବାହାଘରରେ ମୁଁ ସେଇଟା କରିବି, ଝିଅ ବାହାଘରରେ ମୁଁ ପୁରା ନାଚିକି ଉଡ଼େଇଦେବି। ତାର ଭାରି ଖୁସି। ତା ଖୁସି ସମସ୍ତେ ତ ଦେଖିପାରୁଥିବେ ସେ କେତେ ଖୁସି ହେଉଛି। ଦେନ୍ ଏଇଠି ଝିଅ ଗୋଟେ ବଢ଼ିଆ ଇନସିଡେଣ୍ଟ ହେଇଛି। ଆମ ଝିଅ ବସିଛି, ଝିଅ ତା ମୁଣ୍ଡରେ ସେ ସବୁ ଯେଉଁ ଫ୍ଲାୱାର ଲଗେଇଥିଲା, ମୋ ମାମି ହାତ ଲଗଉଲୁ ଗୋଟେ ଫ୍ଲାୱାର ତାର ଖସି ଯାଇଛି। ଆମ ରିଧି ସାଙ୍ଗେ ସାଙ୍ଗେ ମୋ ମାମିକୁ କ୍ୱେଶ୍ଚନ୍ କରୁଛି, "ଏ ମାମି, କାହିଁ କଟିନାନା ମୁଣ୍ଡରେ ହାତ ଲଗେଇଲ? କଟିନାନା ମୁଣ୍ଡରୁ ଫ୍ଲାୱାର ଖସିଗଲାଣି।" ସେ ଦେଖିକି ଛୋଟ ଛୁଆଟି ଯେତେବେଳେ ବଡ଼ ହେବ, ଏଇସବୁ ଭିଡ଼ିଓ ଦେଖିଲେ ସତରେ ଭାରି ଖୁସି ହେଇଯିବ କି ମୁଁ ଏତେ ଟିକିଟେ ଥିଲି। ଦେନ୍ ଏଇଠି ସବୁ କାମ ସରିଲା ପରେ ଆମେ ଚାଲିଲୁ ଫଟୋସୁଟ୍ ପାଇଁ। ଝିଅର କିଛିଟା ଫଟୋସୁଟ୍ ହେଲା। ଦେନ୍ ଝିଅ ଏଠୁ ଆସିଲା, ଆସିକି ତାର ଫଟୋସୁଟ୍ ପାଇଁ ଚାଲିଲା। ଏଇଟା କିଛିଟା ଫଟୋ ଝିଅର ଫଟୋସୁଟ୍ରେ ଆମେ ଦେଖିଛୁ। ଦେନ୍ ଏଇଠି ମୁଁ ମୋ ଧନ ସହିତ ଟିକେ ଫଟୋ ଉଠେଇଦେଲି, ମାନେ ମୋ ଭିଣେଇଙ୍କ ସହିତ। ଦେନ୍ ଇଏ ହେଲେ ଭଦ୍ରକ ମମି ବାବା। ମୋ ମାମି ତାର ତ କାନ୍ଦି କାନ୍ଦି ତା ଅବସ୍ଥା ଖରାପ, ତା ଝିଅ ପଳାଉଛି। ଦେନ୍ ମୋ ପିଇସି, ବଡ଼ ପିଇସି, ତାର ବି କାନ୍ଦିକି ଅବସ୍ଥା ଖରାପ। ଦେନ୍ ମୋ କାକିମା, ସମସ୍ତେ। ତାପରେ ଏଇଠି ଟିକେ ଗ୍ରୁପ୍ ଫଟୋ ହେଇଗଲା। ଗ୍ରୁପ୍ ଫଟୋ ହେଇଗଲା ପରେ ଝିଅର ଆଉ କିଛିଟା ସିଙ୍ଗିଲ୍ ଫଟୋ ମୁଁ ନେଇଥିଲି। ସେଇ ଫଟୋ ଝିଅ କେମିତି ଦେଖାହେଉଛି କହିବେ। ଏଇଠି ବବୁଲ ହେଇ ବସିକି ମିଠା ପ୍ୟାକ୍ କରୁଛି। ଗାଁରେ ସବୁ ମିଠା ବଣ୍ଟା ହେବ। ଆଜିର ଝିଅର ମେକଅପ୍ଟା ଯେହେତୁ ମୁଁ ପୁରା ଦେଇଥିଲି, ଟିକେ କହିବେ କେମିତି ହେଇଛି। ଦେନ୍ ଏଇଠି ମୋ ନାନା ବସିକି କହୁଛି କେତେ କେତେ ବଡ଼ ରସଗୋଲା ସେ ଖାଇପାରିବ। ଦେନ୍ ସବୁ ପ୍ୟାକିଂ ତ ଜାଣିଥିବେ ସମସ୍ତେ, ଯେମିତି ସବୁ ଲଗ୍ନ ଧରା ସରିଲା ପରେ ସମସ୍ତଙ୍କ ଘରକୁ ମିଠା ଦିଆଯାଏ, ସମସ୍ତଙ୍କ ଘରକୁ ପାର୍ସଲ ସବୁ ଯାହା ବି ଆସିଥାଏ ପୁଅ ଘରୁ ମିଠା, ସେସବୁ ଜିନିଷ ବଣ୍ଟାଯାଏ। ଦେନ୍ ଏଇଠି ସବୁ ଜିନିଷ ସରିଲା ପରେ, ଯେହେତୁ ଯେମିତି ବାହାଘର ସରିଲେ ବେଦି ମୁହଁ ପୋଡ଼ା, ସେମିତି ଲଗ୍ନ ଧରା ସରିଲା ପରେ ଯିଏ ଯାହା ଘରକୁ ପଳେଇଲେ। ଏଇଠି ବଡ଼ ଲୋକମାନେ ବସିକି କ'ଣ ମିଟିଂ କରୁଛନ୍ତି। ତ ଆମେ ତ ସେଠିକି ଛୋଟ ପିଲା ଯାଇପାରିବୁନି। ବାସ୍, ମୁଁ ଗୋଟେ କ୍ଲିପ୍ ଏମିତି ଦେଖେଇଦେଲି ଆପଣମାନଙ୍କୁ। ଦେନ୍ ଏଇଠି
ଭାଇ ଏଠି ବସି କ'ଣ ଫଟୋ ଗୋଟେ ଏଡ଼ିଟ୍ କରୁଛନ୍ତି। ଦେନ୍ ଆମେ ବବୁଲର ଆଉ ମୋର ଦୁଇ ଜଣ ବାହାରିଲୁ ଭଦ୍ରକ ଯିବୁ ଲେହେଙ୍ଗା ଆଣିବା ପାଇଁ, ବ୍ରାଇଡ଼ାଲ୍ ଲେହେଙ୍ଗା। ଚାଲିଲୁ ଭାଇ ଭଉଣୀ ଦୁଇ ଜଣ। ମୋ ମୁହଁରେ ତ ଆଉ ଅବସ୍ଥା ନାହିଁ। ନେକ୍ସଟ ଦେଖାହେବୁ ବାହାଘର ମେହେନ୍ଦି ହଳଦୀ ଭିଡ଼ିଓରେ।